ଡ୍ରାଇଭର ମହାସଂଘ ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଦନପୁର ପଞ୍ଚାୟତରେ ସଂଘର ଏକ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଓ କର୍ମଶାଳା ସ୍ଥାନୀୟ ଶନୀଶ୍ୱର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଜନାର୍ଦ୍ଦନପୁର ପଞ୍ଚାୟତ ସରପଞ୍ଚ ବିଶ୍ୱଭୂଷଣ ନାୟକ ଯୋଗଦେଇ ଡ୍ରାଇଭରମାନଙ୍କୁ ସମାଜର ଉପଯୁକ୍ତ ସମ୍ମାନ ପ୍ରଦାନ ସହ ଜନସାଧାରଣ ସେମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଥିଲେ।
ଏଇ ଯେଉଁ ଡ୍ରାଇଭର ମହାସଂଘ ଆଜି ତାଙ୍କର ଅଫିସ ଉଦ୍ଘାଟନ କଲେ, ଏଠି ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ, ବ୍ଲକ ସ୍ତରୀୟ ନେତୃମଣ୍ଡଳୀ, ସାଲେପୁର ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯେଉଁ ଭାଇମାନେ ଏକତ୍ରିତ ହୋଇଛନ୍ତି, ଇଏ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମେମାନେ ବି ଡ୍ରାଇଭର ହେଲେ ବି ଆମର ଏକତା ଅଛି, ଭାଇଚାରା ଅଛି। ଏଇଟା ବଡ଼ ବଡ଼ କଥା। ନିଜ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି ଆଉ ସମସ୍ତେ ପରସ୍ପର ପ୍ରତି ଭଲ ପାଇବା ମାନେ ବଢ଼ିଛି। ଡ୍ରାଇଭରମାନଙ୍କ ପ୍ରତି ସମସ୍ତଙ୍କର ଗୋଟେ ସ୍ନେହ ରହୁ, ଭଲ ପାଇବା ରହୁ, ପ୍ରେମ ରହୁ, କାରଣ ସେମାନେ ଆମକୁ ନେଉଛନ୍ତି ନିଜ ପରିବାରକୁ ଛାଡ଼ି, ସେମାନେ ଆମକୁ ଭଲରେ ନେଉଛନ୍ତି, ଭଲରେ ଛାଡ଼ୁଛନ୍ତି, ତାଙ୍କୁ ସମ୍ମାନ ଦେବା। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, କହି ରଖିବାକୁ ଚାହୁଁଛି ଯେ ସମସ୍ତେ ଡ୍ରାଇଭରମାନଙ୍କୁ ଭଲ ନଜର ଦେଖନ୍ତୁ ଆଉ ସମ୍ମାନ ଦିଅନ୍ତୁ, ସେମାନେ ସମ୍ମାନର ଅଧିକାରୀ।
ସଭାରେ କଟକ ଜିଲ୍ଲା ଡ୍ରାଇଭର ସଂଘ ସଭାପତି ଜଗନ୍ନାଥ ଦୀକ୍ଷିତ, ସମ୍ପାଦକ ସର୍ବେଶ୍ୱର ପାତ୍ର, ସହ ସମ୍ପାଦକ କମଳାକାନ୍ତ ରାଉତ, ଉମାକାନ୍ତ ଖୁଣ୍ଟିଆ, ନିଶ୍ଚିନ୍ତକୋଇଲି ସଭାପତି ନୀଲୁ ଜେନା, ଉପସଭାପତି ସରୋଜ ବେହେରା, କାର୍ଯ୍ୟକାରୀ ସଭାପତି ଗୋଲକ ପରିଡ଼ା, ସମ୍ପାଦକ ପଦ୍ମଲୋଚନ ମଲ୍ଲିକ ଓ ସହ ସମ୍ପାଦକ ଜଗନ୍ନାଥ ରାଉଳ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଆମର ସାଧାରଣ ଦାବି ଯାହା ରହିଛି, ଯଦି ସରକାର ନ ଶୁଣିପାରିବେ, ତାହେଲେ ଆମେ ପାଠ ପଢ଼ି ଯଦି ଡ୍ରାଇଭିଂ ଆପଣେଇଛୁ, ଆମେ ଯଦି ଆମର ନ୍ୟାଯ୍ୟ ଦାବିଟା ଆମେ ଯଦି ପାଇପାରିବୁନି, ତାହେଲେ କ'ଣ କହିବି ଆଉ ମୁଁ ସାଧାରଣ ଡ୍ରାଇଭର ହିସାବରେ? ତେଣୁ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ପଞ୍ଚୁ ପାଣ୍ଡବ ଭାଇମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କର ନିଷ୍ପତ୍ତିକୁ ମାନି ନିଅନ୍ତୁ। ଆମର ଯାହା ନ୍ୟାଯ୍ୟ ଦାବି ରହିଛି ତାକୁ ଦୟାପୂର୍ବକ ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ସାଧାରଣ ଡ୍ରାଇଭର ହିସାବରେ ତାହା ମାନି ନିଅନ୍ତୁ ଏବଂ ଆମକୁ ସେ ଦାବିରୁ ବଞ୍ଚିତ କରନ୍ତୁ ନାହିଁ।
ପ୍ରତ୍ୟେକ ଡ୍ରାଇଭର ଭାଇ ଗାଡ଼ି ଚଳାଇବା ସମୟରେ ୟୁନିଫର୍ମ ପିନ୍ଧିବାକୁ କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ।
ଆମ ଡ୍ରାଇଭର ସମାଜକୁ କେହି ପଚାରନ୍ତିନି, ନା ସରକାର ପଚାରେ, ନା ଆମର ଜନସାଧାରଣ ପଚାରନ୍ତି, କେହି ପଚାରନ୍ତି। ଡ୍ରାଇଭର ଯଦି ରୋଡ଼ ଉପରେ ପଡ଼ି ଛଟଛଟ ହେଉଛି, କେହି ପଚାରନ୍ତି, କେହି ଅନାନ୍ତିନି। କିନ୍ତୁ ଯେହେତୁ ଆମର ମହାସଂଘରେ ଜଡ଼ିତ ହେଇକି ଅଛୁ, ଆମେ ଡ୍ରାଇଭରଙ୍କୁ ଆଗେ ଟିକେ ଦେଖୁ, କାହିଁକିନା ଆମର ମୁଖ୍ୟ ହେଉଛନ୍ତି ଡ୍ରାଇଭର। କରୋନା 2 ବର୍ଷ ହେଲା ଯଦି ଡ୍ରାଇଭର ଆମକୁ ଖାଦ୍ୟ ନ ଆମେ ଖାଇପାରିବାନି। କିନ୍ତୁ ସେଥିପାଇଁ ମୁଁ ଡ୍ରାଇଭର ଉପରେ ଧ୍ୟାନ ଦିଏ ଯେ ମୁଁ ଯେତେ ଦିନ ଯାଏଁ ମହାସଂଘରେ, ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ହେଇଥିବି, ସେତେ ଦିନ ଯାଏଁ ମୁଁ କାର୍ଯ୍ୟ କରୁଥିବି ମେଡ଼ିକାଲ ହେଲ୍ପଲାଇନ୍ରେ, ଭାଇମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରୁଥିବି।
ସାଲେପୁରରୁ ଅଭୟ ଜେନାଙ୍କ report, free to speak dot in.